ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ କ'ଣ ଦେଖିବା, ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ କ'ଣ ଡିଫରେଣ୍ଟ କ'ଣ କହିଲେ ସିଫ୍ଟ ରେଜିଷ୍ଟର ବିଷୟରେ ପଢ଼ିଥିଲୁ ହେଲା। ତ ସିଫ୍ଟ ରେଜିଷ୍ଟର କ'ଣ ହେଲା, ଫ୍ଲିପ୍ ଫ୍ଲପ୍ କ'ଣ, ତ ସେଠି ସବୁ ଜିନିଷ କୁହାହେଇଥିଲା। ତ ସିଫ୍ଟ ରେଜିଷ୍ଟର କ'ଣ ଜେନେରାଲି କ'ଣ ଗୋଟେ କ'ଣ ଡାଟା ଷ୍ଟୋରିଂ ଡିଭାଇସ୍ ତମେ କହିପାରିବ। ସିଫ୍ଟ ରେଜିଷ୍ଟର କ'ଣ କରେ? ଡାଟାକୁ ଷ୍ଟୋର କରେ in the form of binary. କ'ଣ କରେ? In the form of binary ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ତାର ଡିଫରେଣ୍ଟ ଟାଇପ୍ସ ଦେଖିବା ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଯେଉଁ ସିଫ୍ଟ ରେଜିଷ୍ଟର ଅଛି ତା ବିଷୟରେ ଡିଟେଲ୍ସରେ ପଢ଼ିବା ହେଲା। ତ ଜେନେରାଲି ପିଲେ ହେଲା ଯେ ଡାଟା ଯେମିତି ପ୍ରୋସେସ୍ ହୁଏ ତା ହିସାବରେ ସିଫ୍ଟ ରେଜିଷ୍ଟରକୁ ଜେନେରାଲି ଚାରି ପ୍ରକାର ଡିଭାଇଡ୍ କରାଯାଇଛି। କ'ଣ ଡାଟା ଯେଉଁ ହିସାବରେ ପ୍ରୋସେସ୍ ହୁଏ ତ ଜେନେରାଲି ସିଫ୍ଟ ରେଜିଷ୍ଟରକୁ ଚାରି ପ୍ରକାର ଡିଭାଇଡ୍ କରାଯାଇଛି ହେଲା। ଗୋଟେ ରହିଲା କ'ଣ ପିଲେ serial input and serial output, ଯାହାକୁ ଆମେ ସିସୋ ବୋଲି କହୁଛେ ହେଲା। Serial in serial out shift register ହେଲା। ତ ସିରିଏଲି ଏଣ୍ଟର କରିବ ଆଉ ସିରିଏଲି ଆଉଟପୁଟ୍ ମଧ୍ୟ ଦେବ ହେଲା। ତାକୁ କ'ଣ କହୁଛି କ'ଣ ସିସୋ। ନେକ୍ସଟ ରହିଲା ପିଲେ ସିରିଏଲ ଇନ୍ ପାରାଲାଲ ଆଉଟ୍, ତାକୁ ଆମେ ସିପୋ ବୋଲି କହୁଛୁ। କ'ଣ ସିରିଏଲ ଇନ୍ ଆଉ parallel out, that is your SIPO ହେଲା। ଥର୍ଡ ଟାଇପ୍ ପାରାଲାଲ ଇନ୍ ଆଉ serial out, that is your PISO, that is your PISO ହେଲା। ନେକ୍ସଟ ରହିଲା ତମର କହିଲେ ପାରାଲାଲ ଇନ୍ ଆଉ parallel out shift register, that is your PIPO. ତ ଟୋଟାଲ ଚାରି ପ୍ରକାର ସିଫ୍ଟ ରେଜିଷ୍ଟର ଅଛି ହେଲା। ତ ୟାକୁ ଡିଟେଲ୍ସରେ ପଢ଼ିଯିବ, ନିହାତି ରୂପରେ ଗୋଟେ କ୍ୱେଶ୍ଚିନ୍ ତମେ ଲଙ୍ଗ କ୍ୱେଶ୍ଚିନ୍ ଏଇଠୁ ପାଇବ ହେଲା। ତ ସେ ପଚାରି ଦେଇଥିବ ସିଫ୍ଟ ରେଜିଷ୍ଟର କ'ଣ ଆଉ ଚାରିଟା ଭିତରୁ କୋଉଟା ଗୋଟେକୁ ଏକ୍ସପ୍ଲେନ୍ କରିବାକୁ କହିଥିବ, ମେ ବି ସେ ଚାରିଟାରୁ ଚାରିଟା ମଧ୍ୟ ଏକ୍ସପ୍ଲେନ୍ କରିବାକୁ କହିଥାଇପାରେ, ବୁଝିପାରିଲ? ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଫର୍ଷ୍ଟ ସିଫ୍ଟ ରେଜିଷ୍ଟର ଅଛି, ତ serial in serial out shift register ବିଷୟରେ ଡିଟେଲ୍ସରେ ବୁଝିବା। ତ ସିଫ୍ଟ ରେଜିଷ୍ଟର ବୁଝିବା ଭିତରେ ମାଇଣ୍ଡରେ ଖାଲି ଏତିକି ରଖ, ସିଫ୍ଟ ରେଜିଷ୍ଟର କ'ଣ କରେ? ଡାଟାକୁ ଷ୍ଟୋର କରେ। କ'ଣ କରେ ପିଲେ? ଡାଟାକୁ ଷ୍ଟୋର କରେ ହେଲା। ଯେମିତି ତମ ମୋବାଇଲରେ ଗୀତ ରଖୁଛ, ଭିଡ଼ିଓ ରଖୁଛ, ଫଟୋ ରଖୁଛ, ନୋଟ୍ସ ରଖୁଛ, କିଛି ବି ରଖୁଛ, ତ ସେ ଡାଟାକୁ ସେ ଷ୍ଟୋର କରିବା ପାଇଁ ଆମର କ'ଣ ଦରକାର? ସିଫ୍ଟ ରେଜିଷ୍ଟର। କ'ଣ ଦରକାର? ସିଫ୍ଟ ରେଜିଷ୍ଟର ହେଲା। ତ ସିଫ୍ଟ ରେଜିଷ୍ଟର କ'ଣ ଡାଟାକୁ କ'ଣ କରେ? ସେ ଷ୍ଟୋର କରେ ହେଲା। ତ ସିଫ୍ଟ ରେଜିଷ୍ଟର ଡାଟା କେମିତି ଷ୍ଟୋର କରେ? ୟୁଜିଂ ଫ୍ଲିପ୍ ଫ୍ଲପ୍। କ'ଣ କରେ ପିଲେ? ୟୁଜିଂ ଫ୍ଲିପ୍ ଫ୍ଲପ୍ ହେଲା। ତ ଯେମିତି ତୁମ ଯଦି ଡାଇଗ୍ରାମ ଦେଖିବ ହେଲା, ତ ଦେଖ ପିଲେ ଏଠି କ'ଣ ଲାଗିଛି FF1 ମତଲବ flip flop, first flip flop, second flip flop, flip flop 1, flip flop 2, flip flop 3, flip flop 4 ହେଲା। ତ ଚାରିଟା ଫ୍ଲିପ୍ ଫ୍ଲପ୍ ଲାଗିଛି। କ'ଣ ଲାଗିଛି? ଚାରିଟା ଫ୍ଲିପ୍ ଫ୍ଲପ୍ ଲାଗିଛି ହେଲା। ତ ଟୋଟାଲଟାକୁ ଆମେ କ'ଣ କହୁଛୁ? Shift register. ଟୋଟାଲଟାକୁ ଆମେ କ'ଣ କହୁଛୁ? Shift register. But individually ଗୋଟେ ଗୋଟେ ହେଉଛି ଫ୍ଲିପ୍ ଫ୍ଲପ୍, ଗୋଟେ ଗୋଟେ ହେଉଛି ଫ୍ଲିପ୍ ଫ୍ଲପ୍। ତାହେଲେ ଯୋଉ ସିଫ୍ଟ ରେଜିଷ୍ଟର ଅଛି ଡାଟା କେମିତି ଷ୍ଟୋର କରେ? ୟୁଜିଂ ଫ୍ଲିପ୍ ଫ୍ଲପ୍। କ'ଣ କହିଛି ପିଲେ? ୟୁଜିଂ ଫ୍ଲିପ୍ ଫ୍ଲପ୍। ଫ୍ଲିପ୍ ଫ୍ଲପ୍କୁ ୟୁଜ୍ କରିକି ସିଫ୍ଟ ରେଜିଷ୍ଟର ଡାଟା ଷ୍ଟୋର କରେ ହେଲା। ତ ଦେଖ ଏଟା ସିପି କ'ଣ? କ୍ଲକ୍ ପଲ୍ସ। କ'ଣ ପିଲେ ତମର କ୍ଲକ୍ ପଲ୍ସ ହେଲା। ତ ଦେଖ ପିଲେ ଯେମିତି ଡାଟା କ'ଣ କରୁଛି ପିଲେ ତମର ଏଇଠି କ'ଣ ହେଉଛି? ଇନପୁଟ୍ ହେଉଛି, ସିରିଆଲି ଇନପୁଟ୍ ହବ। ତ ଗୋଟେ ଡାଟା ଆସିଲା, ଇଏ ପ୍ରୋସେସ୍ ହେଲା, କ'ଣ ହେଲା? ପ୍ରୋସେସ୍ ହେଲା, ଯେତିକି ଡାଟା ଯାଏ ପ୍ରୋସେସ୍ ହବ ତାକୁ କହନ୍ତି କ୍ଲକ୍ ପଲ୍ସ ହେଲା। ଭାବିନେ ଗୋଟେ ମିନିଟ୍ ପାଇଁ ପ୍ରୋସେସ୍ ହେଲା, ତ ଗୋଟେ ମିନିଟ୍ ପାଇଁ ପ୍ରୋସେସ୍ ହେଲା, ତାପରେ କ'ଣ ହେଲା? ଏଇ ଡାଟା ଏଇଠିକି ପଳେଇ ଆସିବ, ବୁଝିପାରିଲ? ତ ତାପରେ କ'ଣ ହେଇଯିବ? ନୂଆ ଡାଟା ଏଇଠି ପଳେଇ ଆସିବ। ତ ସେତିକି ଭିତରେ କ'ଣ ହେବ? ୟା ଭିତରେ ଡାଟା ପ୍ରୋସେସ୍ ହବ। ପୁଣି ଭାବିନେ ଗୋଟେ ମିନିଟ୍ ପରେ ଡାଟା ପ୍ରୋସେସ୍ ହେଲା ପରେ ଏଇ ଡାଟା ଏଇଠି ପଳେଇ ଆସିବ, ତା ଭିତରେ ପ୍ରୋସେସ୍ ହବ, ତା ଭିତରେ ପ୍ରୋସେସ୍ ହେଲା ପରେ ଏଇଠି ପଳେଇ ଆସିବ, ଫାଇନାଲି ସେ ଆଉଟପୁଟ୍ରେ ବାହାରିବ ହେଲା। ତ ଏମିତି ସିରିଏଲି ଚାଲିବ। କ'ଣ କହନ୍ତି ପିଲେ? ସିରିଏଲି ଚାଲିବ ହେଲା। ତ ସେଥିପାଇଁ ଆକୁ କହନ୍ତି କ'ଣ? ସିରିଏଲ ଇନପୁଟ୍ ସିରିଏଲ ଆଉଟପୁଟ୍, ବୁଝିପାରିଲ ପିଲେ? ତ ଚାଲ, ତ ସିସୋ ସିଫ୍ଟ ରେଜିଷ୍ଟର ଯୋଉ ସିରିଏଲ ଇନପୁଟ୍ ଆଉ serial output accept data serially and output data serially, ବୁଝିପାରିଲ ପିଲେ? ଡାଟାକୁ ଆକ୍ସେପ୍ଟ ମଧ୍ୟ ସିରିଏଲି କରିବ ଆଉ ଆଉଟପୁଟ୍ ମଧ୍ୟ ସିରିଏଲି ଦବ, ଠିକ ଅଛି। Logic diagram and logic symbol of the 4 bit SISO register as shown in the figure ହେଲା। ତ ଇଏ ହେଉଛି ଲଜିକ୍ ସର୍କିଟ୍ କହିପାରିବ, ଲଜିକ୍ ଡାଇଗ୍ରାମ ଯାହା ବି କହୁଛ ହେଲା। It consist of 4 D flip flop ହେଲା। ତ ଚାରିଟା ଫ୍ଲିପ୍ ଫ୍ଲପ୍ ଲାଗିଛି, ଇଏ ରହିଲା ଚାରିଟା ଡି ଫ୍ଲିପ୍ ଫ୍ଲପ୍ ଲାଗିଛି। ମୁଁ ତମକୁ କହିଥିଲି ଫ୍ଲିପ୍ ଫ୍ଲପ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଅଛି, ଯେମିତି D flip flop, SR flip flop, JK flip flop. ତ ଫ୍ଲିପ୍ ଫ୍ଲପ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଛି ହେଲା। ତ ଏଇଠି ଆମେ ଡି ଫ୍ଲିପ୍ ଫ୍ଲପ୍କୁ ୟୁଜ୍ କରୁଛୁ। କ'ଣ କରୁଛୁ ପିଲେ? ଡି ଫ୍ଲିପ୍ ଫ୍ଲପ୍ ହେଲା। ତ it consist of 4 D flip flop in 4 stages ହେଲା। ତ ଏଠି ଗୋଟେ stage 1, stage 2, stage 3, stage 4। ତ ଚାରିଟା ଷ୍ଟେଜ୍ କିମ୍ବା ଚାରିଟା ଷ୍ଟେପ୍ରେ ଚାରିଟା ଫ୍ଲିପ୍ ଫ୍ଲପ୍ ଲାଗିଛି ହେଲା। These types of register can be store up to 4 bit of data. ତ କେତେ ଡାଟା ଷ୍ଟୋର କରିପାରିବ? 4 ବିଟ୍ ହେଲା। କାହିଁକି ଇଚ୍ ଫ୍ଲିପ୍ ଫ୍ଲପ୍ ଗୋଟେ ଡାଟାକୁ ଷ୍ଟୋର କରିପାରିବ। ଏଠି ଡାଟା ମତଲବ କ'ଣ? ଭାବିନେ ଡାଟାଟା ହେଉଛି 10, କ'ଣ କହୁଛି ବୋଲେ 1011 ନେଇଛି ହେଲା। ତ ଫର୍ଷ୍ଟ ୱାନ୍କୁ ଇଏ ଷ୍ଟୋର କରିବ, ସେକେଣ୍ଡ 0 ଅଛି ଇଏ ଷ୍ଟୋର କରିବ ହେଲା, ତାପରେ 1 ଇଏ ଷ୍ଟୋର କରିବ, ତାପରେ 1 ଇଏ ଷ୍ଟୋର କରିବ ହେଲା। ତ 1011କୁ ଷ୍ଟୋର କରିବା ପାଇଁ ଚାରିଟା ଫ୍ଲିପ୍ ଫ୍ଲପ୍ ଦରକାର। କାହିଁକି ଗୋଟେ ଫ୍ଲିପ୍ ଫ୍ଲପ୍ ଗୋଟେ ବିଟ୍କୁ ଷ୍ଟୋର କରିପାରିବ। କ'ଣ ଗୋଟେ ବିଟ୍ ମତଲବ ଗୋଟେ ନମ୍ବରକୁ ଏଠି ଗୋଟେ ବିଟ୍ ବୋଲି କହନ୍ତି ହେଲା। ତ ଚାରିଟା ନମ୍ବରକୁ ଷ୍ଟୋର କରିବା ପାଇଁ ତମର କ'ଣ ଦରକାର ପିଲେ? ଚାରିଟା ନମ୍ବରକୁ ଷ୍ଟୋର କରିବା ପାଇଁ ଚାରିଟା ଫ୍ଲିପ୍ ଫ୍ଲପ୍ ଦରକାର ହେଲା। ତ ସେ କହିଛି କ'ଣ ଷ୍ଟୋର କେତେ କରିପାରିବ? 4 ବିଟ୍ ଅଫ୍ ଡାଟାକୁ ସେ ଷ୍ଟୋର କରିପାରିବ, ବୁଝିପାରିଲ? The serial data is applied at the D input ହେଲା। ତ କୋଉଠି ଇନପୁଟ୍ ଡି ରେ କ'ଣ ହବ? ତମର ଇନପୁଟ୍ ଦବ ହେଲା। Input of the first flip flop FF1। ତ ଇନପୁଟ୍ କୋଉଠି ଦିଆହବ? ଫର୍ଷ୍ଟ ଫ୍ଲିପ୍ ଫ୍ଲପ୍ FF1 କୋଉଠି? ଡି ପଏଣ୍ଟରେ ହେଲା। And the Q is the output ହେଲା।
ଆଉ କ୍ୟୁଟା କ'ଣ? ଆଉଟପୁଟ୍। କାହାର? ଫର୍ଷ୍ଟ ଫ୍ଲିପ୍ ଫ୍ଲପ୍ର। ଫର୍ଷ୍ଟ ଫ୍ଲିପ୍ ଫ୍ଲପ୍ର ଡି ହେଉଛି ଇନପୁଟ୍ ଆଉ କ୍ୟୁ ହେଉଛି ଆଉଟପୁଟ୍। ତ ବାହାରିଲା। Similarly, FF1 is connected to the D flip flop of the second flip flop ହେଲା। ତ ଦେଖ, ଫର୍ଷ୍ଟ ଫ୍ଲିପ୍ ଫ୍ଲପ୍ କନେକ୍ଟେଡ୍ ଅଛି ସେକେଣ୍ଡ ଫ୍ଲିପ୍ ଫ୍ଲପ୍ ସହିତ, ସେକେଣ୍ଡ ଫ୍ଲିପ୍ ଫ୍ଲପ୍ କନେକ୍ଟେଡ୍ ଅଛି ଥାର୍ଡ ଫ୍ଲିପ୍ ଫ୍ଲପ୍ ସହିତ, ଥାର୍ଡ ଫ୍ଲିପ୍ ଫ୍ଲପ୍ କନେକ୍ଟେଡ୍ ଅଛି ଫୋର୍ଥ ଫ୍ଲିପ୍ ଫ୍ଲପ୍ ସହିତ, ଆଉ ଏମାନେ ସିରିଆଲି କନେକ୍ଟେଡ୍ ଅଛନ୍ତି। କ'ଣ ଅଛି? ସିରିଆଲି କନେକ୍ଟେଡ୍। ଏଠି ଫାର୍ଷ୍ଟ ଡାଟା କୋଉଠି ଆସିଲା? ଡି କୁ ଡାଟା ଆସିଲା, ତ ଡାଟା ପ୍ରୋସେସ୍ କଲା, ତ କ୍ୟୁ ରେ ଇନପୁଟ୍ ଦେଇଦେଲା ହେଲା। କ୍ୟୁ ରେ କ'ଣ ହେଲା? ଆଉଟପୁଟ୍ ବାହାରିଲା। ତ ଫର୍ଷ୍ଟ ଫ୍ଲିପ୍ ଫ୍ଲପ୍ର ଯୋଉଟା ଆଉଟପୁଟ୍ ସେଟା ସେକେଣ୍ଡ ଫ୍ଲିପ୍ ଫ୍ଲପ୍ ପାଇଁ ସେଟା ଆଜ୍ ଏ ଇନପୁଟ୍ ହେଲା। ତ ଏଇଠୁ ଡାଟା ପ୍ରୋସେସ୍ ହେଲା ପରେ ଯୋଉ ଆଉଟପୁଟ୍ ଆସିଲା ଏଇଠି ଇନପୁଟ୍ ମିଳିଯିବ। ତ ଡି ରେ ଇନପୁଟ୍ ମିଳିଲା, ତ ତାକୁ ସେକେଣ୍ଡ ଫ୍ଲିପ୍ ଫ୍ଲପ୍ କ'ଣ କଲା? ପ୍ରୋସେସ୍ କଲା। କ୍ୟୁ ରେ ତାକୁ କ'ଣ କଲା? ଆଉଟପୁଟ୍ ଦେବ କାହାକୁ? ଥାର୍ଡ ଫ୍ଲିପ୍ ଫ୍ଲପ୍କୁ। ତ ଥାର୍ଡ ଫ୍ଲିପ୍ ଫ୍ଲପ୍ କ'ଣ କଲା? ସେକେଣ୍ଡ ଫ୍ଲିପ୍ ଫ୍ଲପ୍ର ଡାଟାକୁ ଆଜ୍ ଏ ଇନପୁଟ୍ ନେବ ହେଲା। ଆଜ୍ ଏ ଇନପୁଟ୍ ନେଲା, ତାକୁ ପ୍ରୋସେସ୍ କଲା, କ୍ୟୁ ରୁଟ୍ କ'ଣ ଆଉଟପୁଟ୍ ଦେଇଦେଲା କାହାକୁ? FF4 କୁ। ତ FF4 କ'ଣ କଲା? ଯୋଉ କ'ଣ ଥାର୍ଡ ଫ୍ଲିପ୍ ଫ୍ଲପ୍ରୁ ଯୋଉ ଡାଟା ଆସିଲା ତାକୁ ଆଜ୍ ଏ ଇନପୁଟ୍ ଷ୍ଟୋର କଲା, ତାପରେ ସେ କ'ଣ ଦେଲା? ଆଉଟପୁଟ୍ ଦେଲା। ବୁଝିପାରିଲ? ଏମିତି ସିରିଆଲି ଚାଲିବ ହେଲା। ସେ କହିଛି ସେ। ତ serial data is applied at the D point of the first flip flop. The Q point of the FF1 is connected to the D flip flop of the second flip flop. The Q point of the FF second flip flop is connected to the D input of the third flip flop. Third flip flop FF3. The Q output of the FF3 is connected to the D output of the fourth flip flop FF4. ହେଲା। The series data is output from the Q of the output FF4. ତ finally ତମର କ'ଣ ଏଇଠୁ ତମର କ'ଣ ବାହାରିଯିବ? ତମର ଏଇଠୁ ତମର ଆଉଟପୁଟ୍ ବାହାରିଯିବ। ତ ଟୋଟାଲଟାକୁ ମୁଁ ଏଇନା ଏମିତି କହିପାରିବି, ଏ ଫର୍ମରେ ରିପ୍ରେଜେଣ୍ଟ କରିପାରିବି ହେଲା। ଇଏ ରହିଲା କ୍ଲକ୍, ଟୋଟାଲଟା ହେଲା କ'ଣ ପିଲେ ତମର ଟୋଟାଲଟା ହେଲା ସିଫ୍ଟ ରେଜିଷ୍ଟର 4 କଣ ଲେଖା ହେଇଛି, କାହିଁ ଚାରିଟା ଡି ରେଜିଷ୍ଟର ଲାଗିଛି ହେଲା, ସରି ଚାରିଟା ଡି ଫ୍ଲିପ୍ ଫ୍ଲପ୍ ଲାଗିଛି। ତ ଏଠି ଆଉଟପୁଟ୍, ଇଏ ରହିଲା ତମର ଇନପୁଟ୍। ବୁଝିପାରିଲ? ବହୁତ ହି ଇଜି ସିମ୍ପଲ ଅଛି ହେଲା। When serial data is applied to the shift register, each new bit it clocked into the first flip-flop FF1 at the positive going edge of the each clock pulse. କଣ କହିଛି ଦେଖ, when series data is applied to the shift register, each new bit is clocked into the first flip-flop at the positive point, positive going କଣ ରହିଲା edges of the each clock pulse ହେଲା। ତ ଦେଖ ଏ କ୍ଲକ୍ ପଲ୍ସର କାମ କ'ଣ? କ୍ଲକ୍ ପଲ୍ସର କାମ କ'ଣ ଭାବିନ ପିଲେ, ତମେ ଚୁଟି କାଟିବାକୁ ଯାଇଛ, ତ ଚାରି ଜଣ ଲାଇନରେ ଠିଆ ହେଇଛ। କ'ଣ ଚାରି ଜଣ ଲାଇନରେ ଠିଆ ହେଇଛ ହେଲା। ତ ଜଣେ ଚୁଟି କାଟୁଛି, କ'ଣ ହେଉଛି ଜଣେ ଚୁଟି କାଟୁଛି, ତ ସେତିକି ଟାଇମ୍ ମଧ୍ୟ ତିନି ଜଣ କ'ଣ ତମର ୱେଟ୍ କରିବେ, କ'ଣ କରିବେ? ୱେଟ୍ କରିବେ। ତ ଯେତିକି ସେ ଚୁଟି କାଟିଲା ପର୍ଯ୍ୟନ୍ତ ଯେତିକି ଟାଇମ୍ଟା ଅଛି ତମେ କ'ଣ ୱେଟିଂ ଷ୍ଟେଟ୍ରେ ରହିବ। ସେ ଚୁଟି କାଟି ସାରିଲା, ତ ତାପରେ କ'ଣ କରିବ? ସେକେଣ୍ଡ ଲୋକଟା ଯିବ। ତ ବୁଝିପାରିଲ, ଯେତିକି ଟାଇମ୍ ଲାଗୁଛି ଗୋଟେ ଲୋକ ଚୁଟି କାଟିବା ପାଇଁ ତାକୁ ଭାବିନେ କ୍ଲକ୍ ପଲ୍ସ ବୋଲି ଇମାଜିନ୍ କର। କ'ଣ କ୍ଲକ୍ ପଲ୍ସ ହେଲା, ସେତିକି ଟାଇମ୍ ପର୍ଯ୍ୟନ୍ତ ସିଏ କ'ଣ କରିବ ପିଲା ଟାଇମ୍କୁ ହୋଲ୍ଡ କରି ରଖିବ। ଯେତେବେଳେ ଗୋଟେ ଲୋକ ବାହାରିଗଲା ସେକେଣ୍ଡ ଲୋକଟା ଆସିବ, ତାକୁ କହନ୍ତି କ୍ଲକ୍ ପଲ୍ସ। ତାକୁ କ'ଣ କହନ୍ତି ପିଲେ? କ୍ଲକ୍ ପଲ୍ସ ହେଲା। ଯେତିକି ଟାଇମ୍ ଲାଗୁଛି ଗୋଟେ ଡାଟାକୁ ପ୍ରୋସେସ୍ କରିବା ପାଇଁ। ତ FF1ରୁ ଯେତେବେଳେ ଡାଟା FF2କୁ ଯାଉଛି, ତ ନୂଆ ଡାଟା ଯେତେବେଳେ ଆସିବ FF1କୁ, ତ କ'ଣ ଗୋଟେ କ୍ଲକ୍ ପଲ୍ସ ପରେ ଆସିବ। କାହିଁକି? ଯେପର୍ଯ୍ୟନ୍ତ ଡାଟା ଏଇଠୁ ନ ବାହାରିଛି ଗୋଟେ କ'ଣ ଡାଟା ଭିତରକୁ ପଶି ପାରିବ ନାହିଁ ହେଲା। ତ ବୁଝିପାରିଲ ପିଲେ? ତ ଇଚ୍ କ୍ଲକ୍ ପଲ୍ସରେ ଗୋଟେ ଗୋଟେ ଡାଟା ଏଣ୍ଟର ହବ ହେଲା। ଟକ୍ ଏମିତି ଭାବିନେ ଗୋଟେ କ୍ଲକ୍ ପଲ୍ସ ହେଲା, ଟକ୍ ହେଲା, ତ ଗୋଟେ ନୂଆ ଡାଟା ଆସିଲା, ତ ସିଏ କାମ ସରିଲା, କ୍ଲକ୍ ଟକ୍ ହବ ଆଉ ଗୋଟେ। ତ ଭାବିନେ ଗୋଟେ ଟାଇମର ଦିଆହେଇଛି, ଗୋଟେ କ'ଣ ଦିଆହେଇଛି? ଟାଇମର ଦିଆହେଇଛି ହେଲା। The data bit that was କ'ଣ ହେଲା previously stored by the FF1 is shifted to the second ହେଲା। ଯିଏ ଏବେ ଭାବିନେ FF1 ରେ ଅଛି, ସିଏ F2 କୁ ଗଲା ହେଲା, ତ ଇଏ ଏବେ ଖାଲି ହେଇଯାଇଥିବ, ତ କ୍ଲକ୍ ପଲ୍ସ ହବ, ଟକ୍ କିନା ହବ, ତ ସିଏ ଆଉ ଗୋଟେ ନୂଆ ଡାଟା ଆସିକି ଇନପୁଟ୍ କରିଯିବ ହେଲା। ତ F2 ରୁ ସିଏ କ'ଣ ଯିବ? F3 କୁ ଯିବ ହେଲା। ତ F2 ଖାଲି ହେଇଯାଇଥିବ, F କ'ଣ ନୂଆ କ'ଣ ଯେ FF1 ଏଠି ଯେ ଡାଟା ଅଛି F2 କୁ ଆସିବ, ନୂଆ ଡାଟା ଏଠିକି ପଶିବ। ତ ଏମିତି ଗୋଟେ ସାଇକ୍ଲିକ୍ ପ୍ରୋସେସରେ କାମ ଚାଲିବ, ବୁଝିପାରିଲ? ତ ସେଇଆ କହିଛି, the data bit that store previously store FF1 is shifted to the second flip flop FF2. The bit that was shifted to FF2, FF2 ରୁ କ'ଣ ପଳେଇଥିବ? ସେ FF3 କୁ ପଳେଇଥିବ। The data bit that store in FF3 ସେ କ'ଣ ପଳେଇଥିବ? FF4 କୁ ପଳେଇଥିବ ହେଲା flip flop. The bit was stored by FF4 is shifted out ହେଲା। ତ କ'ଣ କରିବ? ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢିବ ହେଲା। ଫାର୍ଷ୍ଟ ଯିଏ ପଶିଲା ଏଇଠି ରହିଲା, ତାପରେ ଏଇଠିକି ଯେତେବେଳେ ଆସିବ ତ ଇଏ ଲୋକଟା କ'ଣ ଏଇଠି ପଶି ଯାଇଥିବ ହେଲା। ଏଇଠି ଯେତେବେଳେ ପ୍ରୋସେସ୍ ହେଲା ଇଏ ଏଇଠି ପଳେଇ ଆସିଥିବ ହେଲା, ଇଏ ଏଇଠି ପଳେଇ ଆସିବ, ନୂଆ ଡାଟା ଏଣ୍ଟର କରିବ। ଇଏ ଯେତେବେଳେ ଥିବ ଏଇଠି ପଳେଇ ଆସିବ, ଇଏ ଏଇଠି ଆସିବ, ତାପରେ ଇଏ ତା ଆଗକୁ ସିଫ୍ଟ କରିବ, ଇଏ ତା ଆଗକୁ ସିଫ୍ଟ କରିବ, ଗୋଟେ ନୂଆ ଡାଟା ପଶିବ। ତ ଏମିତି ପୁରା ପ୍ରୋସେସଟା ଚାଲିବ। ଏମିତି କ'ଣ ପିଲେ ପୁରା ପ୍ରୋସେସଟା ଚାଲିବ ହେଲା। ତ ଇଏ ହେଲା କ'ଣ ସିରିଏଲ ଇନପୁଟ୍ ସିରିଏଲ ଆଉଟପୁଟ୍ ହେଲା।
ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ୟା ପରେ ସବୁ ଜିନିଷ ତୁମେ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ସମସ୍ତଙ୍କୁ କହୁଛି, ଯଦି ତୁମେ ଡିଟେଲ୍ସରେ ସବୁ କ୍ଲାସ୍ ଦେଖିବାକୁ ଚାହୁଁଛ, ସବୁ କ୍ଲାସ୍ର ଭିଡ଼ିଓ, ନୋଟ୍, ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି, ତୁମକୁ ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ 3 ଇୟର୍ସ ହେଲା ପଢ଼ା ହେଉଛି, ଆରାମସେ ତୁମେ ସବୁ ଜିନିଷର ଡିଟେଲ୍ସ, ନୋଟ୍, କ୍ୱେଶ୍ଚିନ୍, ସିଲେକ୍ସନ୍ ଆରାମସେ ପାଇଯିବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି, କେବଳ ପିଲେ 300, ହେଲା। ତ ତୁମର ଟୋଟାଲ ତିନିଟା ପେପର ଅଛି, ମ୍ୟାଥମେଟିକାଲ ଫିଜିକ୍ସ, ଡିଜିଟାଲ ଫିଜିକ୍ସ ଆଉ ରହିଲା ତ କ'ଣ ମଡର୍ନ ଫିଜିକ୍ସ। ତ 900 ଟଙ୍କାରେ ପୁରା ପେପର ତୁମର ଇଜିଲି କଭର ହେଇଯିବ, ଘରେ ବସିକି ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ଆଉ ତୁମକୁ ଅଫଲାଇନ୍ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ, ହେଲା। ତ thank you for watching, student.